ସଂସଦରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ଚର୍ଚ୍ଚା କରିବେ ସରକାର। ଜୁଲାଇ 28 ତାରିଖରେ ଲୋକସଭା ଏବଂ 29 ତାରିଖରେ ରାଜ୍ୟସଭାରେ ହେବ ଆଲୋଚନା। 16 ଘଣ୍ଟା ଧରି ଚାଲିବାକୁ ଥିବା ଏହି ଆଲୋଚନାରେ ବିରୋଧୀ ଓ ସରକାରଙ୍କ ମଧ୍ୟରେ ମହାସଂଗ୍ରାମର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ ବ୍ରିଟେନ ଏବଂ ମାଲଦ୍ୱୀପ ଯାତ୍ରା କରିଛନ୍ତି। ଫେରିବା ପରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା କରିବା ସହିତ ବିବୃତ୍ତି ରଖିବେ। ସେପଟେ ବିରୋଧୀ ଦଳ ନେତା ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ଦାବି କରୁଥିବା ବେଳେ ସରକାର କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସଂସଦରେ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ଚର୍ଚ୍ଚା କରିବେ ସରକାର। ଜୁଲାଇ 28 ତାରିଖରେ ଲୋକସଭାରେ ହେବ ଆଲୋଚନା ଏବଂ ଜୁଲାଇ 29 ତାରିଖରେ ରାଜ୍ୟସଭାରେ ପ୍ରସଙ୍ଗରେ ଆଲୋଚନା କରାଯିବ। 16 ଘଣ୍ଟା ଧରି ଚାଲିବାକୁ ଥିବା ଏହି ଆଲୋଚନାରେ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ମହାସଂଗ୍ରାମ ଦେଖିବାକୁ ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ ବ୍ରିଟେନ ଏବଂ ମାଲଦ୍ୱୀପ ଯାତ୍ରା କରିଛନ୍ତି। ସେଠୁ ଫେରିବା ପରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବା ସହିତ ବିବୃତ୍ତି ମଧ୍ୟ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦର ଦାବି କରୁଥିବା ବେଳେ ସରକାର କାହିଁକି ଚୁପ୍ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
सीज फायर की बात नहीं है, बहुत बड़े प्रॉब्लम्स हैं जो हम डिस्कस करना चाहते हैं। डिफेंस के प्रॉब्लम्स हैं, डिफेंस इंडस्ट्री के प्रॉब्लम्स हैं, ऑपरेशन सिंदूर के प्रॉब्लम्स हैं। हालात अच्छी नहीं है, पूरा देश जानता है। ट्रंप ने 25 बार बोला है कि मैंने सीज फायर करवाया। ट्रंप कौन होता है सीज फायर कराने का? आप कह रहे हो कि ऑपरेशन सिंदूर ऑनगोइंग है और फिर आप कह रहे हो विक्ट्री हो गई, या विक्ट्री हो गई या सिंदूर ऑनगोइंग है। और दूसरी साइड से ट्रंप कह रहा है कि भैया सिंदूर को मैंने बंद किया, सिंदूर को मैंने बंद किया।